ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବାଲେଶ୍ୱରରେ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ଉଦ୍ଘାଟନ କରିଥିଲେ। ଭାଷା ସାହିତ୍ୟର ଅନ୍ୟତମ ଅଙ୍ଗ ଭାବେ କବିତା ସବୁବେଳେ ପାଠକଙ୍କ ଆଦୃତ ଲାଭ କରିଆସିଛି ବୋଲି ସେ କହିଥିଲେ। ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟ ସମୃଦ୍ଧିରେ କବିତାର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାରସ୍ୱତ ସାଧନା କ୍ଷେତ୍ରରେ ବାଲେଶ୍ୱର ମାଟିର ମହାନତା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ କବିତା ପାଠୋତ୍ସବରେ ସହର ସମେତ ଜିଲ୍ଲାର 20 ଜଣ ବିଶିଷ୍ଟ କବି ଯୋଗଦେଇ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ କରିଥିଲେ।
ଆର୍ଟ ବିଭିନ୍ନ ଜାଗାରେ ଏକ୍ଜିବିସନ୍ କରୁଛନ୍ତି। ବିଭିନ୍ନ ମ୍ୟୁନିସିପାଲିଟି ମାନଙ୍କୁ କୁହାହେଇଛି, ସେମାନେ ତାଙ୍କର ପ୍ରତି ରୋଡ଼ ସାଇଡ଼ରେ ଯେତିକି କାନ୍ଥ ବାଡ଼ ମଧ୍ୟ ଆମର ଅଛି, ପ୍ରତ୍ୟେକ କାନ୍ଥ ବାଡ଼ କଥା କହିବା ଦରକାର। ସେଠି ମଧ୍ୟ ଅନସଙ୍ଗ ହିରୋମାନଙ୍କ ବିଷୟରେ ଚାଲିବ ଏବଂ ଏଥିରେ ସ୍ୱାଧୀନତା ସମ୍ବଳିତ ଯେତେ ପୁରୁଣା ଅଛି, ଗାଥା ଅଛି, ଯେତେ କବିତା ଅଛି, ଯେତେ ଗଳ୍ପ ଅଛି, ଯେତେ ଅନସଙ୍ଗ ହିରୋଜ ଆମର ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ, ବାଲେଶ୍ୱର ଜିଲ୍ଲାରେ ବାଘ, ସେ ଜାତି ଗୋଟେ କୃତଘ୍ନ ଜାତିରେ ପରିଣତ ହେଇଯାଏ। ସେ କୃତଜ୍ଞ ଜାତି ହେଇକି ରହେନି ଏବଂ ଗୋଟେ କୃତଘ୍ନ ଜାତି କେବେ ତାର ପରମ୍ପରାକୁ ମନେ ପକାଏନି, ତାକୁ ନେଇକରି ଗର୍ବିତ ହୁଏ ନାହିଁ। ଏବଂ ସେଭଳିଆ ଗୋଟେ କୃତଘ୍ନ ଜାତି ଗୋଟେ ଅନେକ ଲୋକ ଆମ ଗହଣରେ ନାହାନ୍ତି। ଆମେ ଏଠି ଯେଉଁମାନେ ବସିଛେ, ହୁଏତ କିଛି ଇତିହାସରୁ ପଢ଼ିଛେ, କିନ୍ତୁ ଆମ ପରେ ଯେଉଁ ପିଢ଼ି ଆସୁଛନ୍ତି, ସେମାନଙ୍କୁ ଇତିହାସ ପଢ଼ିବାରେ ମଧ୍ୟ ଆଗ୍ରହ ନାହିଁ। ତେଣୁ ସେମାନେ ଜାଣିବେ ନାହିଁ ଯେ ସ୍ୱାଧୀନତା କେତେ କଷ୍ଟରେ ଆସିଥିଲା, ତାକୁ ବଞ୍ଚେଇ ରଖିବା କେତେ ଜରୁରୀ। ମଧୁସୂଦନ ଦାସଙ୍କ ପତ୍ନୀ, ଅନ୍ୟାନ୍ୟ ମଧୁସୂଦନ ରାଓ, ବିଭିନ୍ନ ସେ ପ୍ରକାର ବହୁତ ଜାତୀୟ କବି ବୀରକିଶୋର ଗୋପବନ୍ଧୁ, ଯେଉଁମାନେ ବି ଲେଖିଛନ୍ତି, ସେତେବେଳେ ଜାତୀୟତାବୋଧର ଫିଲିଂ ସବୁ କବିମାନଙ୍କ ଭିତରେ ଥିଲା। ବୋଧହୁଏ ସେଇଟା ସେ ସମୟର ଆବଶ୍ୟକ।